ଆପଣଙ୍କ ନାଁ କ'ଣ?
ସେକ୍ରେଟାରୀ HMS Bhubaneswar OCP Ashwini Kumar Pradhan.
ଆଚ୍ଛା, ଏଇ ଯେଉଁ ଧର୍ମଘଟ ଉପରେ ଆପଣଙ୍କର ମତାମତ କ'ଣ ଅଛି?
ଏ ଯେଉଁ ଧର୍ମଘଟ ହୋଇଛି, ଦେଖନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ପୁଞ୍ଜିପତିମାନଙ୍କ ଠାରୁ ମୁଣ୍ଡ ବିକି ଦେଇଛନ୍ତି। ପୁଞ୍ଜିପତିମାନଙ୍କୁ 41ଟି, ଆପଣ ଜାଣିବେ, ଗତ 18 ତାରିଖରେ 41ଟି ବ୍ଲକ ଆବଣ୍ଟନ କରିଛନ୍ତି। ସେଇଥିରୁ ଆମ ଅନୁଗୁଳ ଜିଲ୍ଲାର 9 ଗୋଟି, ଓଡ଼ିଶାର 9 ଗୋଟି, ଅନୁଗୁଳ ଜିଲ୍ଲାର 8 ଗୋଟି। ସେଇ ଯେଉଁ ଗୁଡ଼ିକ ଆଗରୁ କୋଲ୍ ଇଣ୍ଡିଆ କୋଇଲା ଖଣି ଚଳାଉଥିଲା, ସେ ବର୍ତ୍ତମାନ ପ୍ରାଇଭେଟ୍ ମାଲିକ ହାତରେ ଦେବାକୁ ଚାହୁଁଛନ୍ତି। ପ୍ରାଇଭେଟ୍ ମାଲିକମାନେ ଚଳାଇଲେ କ'ଣ ହେବ? ସେମାନେ ଟୋଟାଲ ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ କରିବେ। କୋଲ୍ ଇଣ୍ଡିଆ ଯେତେବେଳେ ଦେଖିବେ, 1975 ମସିହାରେ ଗଠନ ହେଲା, ତାପରେ ଶ୍ରମିକମାନଙ୍କର କେତେ ହିତ ହୋଇଛି। CMPF ଠିକ୍ରେ ମିଳିଛି, ୱେଲଫେୟାର, ସେଫ୍ଟି, ସମସ୍ତ ପ୍ରକାର ସୁବିଧା ମିଳିଛି। ସେମାନେ ବର୍ତ୍ତମାନ ଯେଉଁ ବିଜନେସ୍ ମ୍ୟାନ୍, ସେମାନଙ୍କ କଥାରେ ସରକାର ପରିଚାଳିତ ହେଉଛି। ଆଉ ଦେଖିବେ, ଆଜି ପ୍ରଶାସନ ସେମାନେ ମଧ୍ୟ ଗୁଣ୍ଡା ଭଳିଆ ଆସି ଆମ ଉପରେ ଜୋରଜବରଦସ୍ତି ମାଇନ୍ସ ଚଲାଇବା ପାଇଁ ଚେଷ୍ଟା କରିଥିଲେ। ଆମେ ତାକୁ କେବେ ହେଲେ ମଧ୍ୟ ସଫଳ କରିବାକୁ ଦେବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ଆମେ ମାଇନ୍ସକୁ 3 ଦିନ କଣ୍ଟିନ୍ୟୁ ରଖିବୁ।
ଧନ୍ୟବାଦ।